ଖୋର୍ଦ୍ଧା ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣାରେ ବଡ଼ ଖୁଲାସା। ଯୋଜନାବଦ୍ଧ ଭାବରେ 70 ବର୍ଷୀୟ ବୃଦ୍ଧଙ୍କୁ କରାଯାଇଛି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ବରଗଡ଼ରେ ଅଭାବନୀୟ ଘଟଣା। ଗୋଟିଏ ଦିନରେ ଦୁଇଟି ଘଟଣାରେ 4 ଜଣଙ୍କ ଆତ୍ମହତ୍ୟା ଅଭିଯୋଗ। ସଦର ଥାନା ଅଞ୍ଚଳରେ ଝୁଲି ପଡ଼ିଲେ ବୃଦ୍ଧ ଦମ୍ପତି। ସେପଟେ ଗୋଡ଼ଭଗା ପାଖରେ ମହିଳା ଏବଂ ପୁରୁଷଙ୍କ ଝୁଲନ୍ତା ମୃତଦେହ ଠାବ। ପରକୀୟା ପ୍ରୀତି ଯୋଗୁଁ ଆତ୍ମହତ୍ୟା ସନ୍ଦେହ। ଗଞ୍ଜାମ ଭଞ୍ଜନଗର ମୁଜାଗଡ଼ ଅଞ୍ଚଳରୁ ହାତୀର ମୃତଦେହ ଠାବ। ବଣିଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ହାତୀ ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ଡିଏଫ୍ଓଙ୍କ ତନାଘନା। କାରଣ ସ୍ପଷ୍ଟ, ବ୍ୟବଚ୍ଛେଦ ପରେ ଜଣାପଡ଼ିବ ହାତୀ ମୃତ୍ୟୁର ସଠିକ୍ କାରଣ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଦଳାଚକଟା, 10 ଜଣଙ୍କ ମୃତ୍ୟୁ, ବହୁ ଭକ୍ତ ଆହତ ହୋଇଥିବା ସୂଚନା। କାଶୀବୁଦାର ଭେଙ୍କଟେଶ୍ୱର ମନ୍ଦିରରେ ଅଘଟଣ। କାର୍ତ୍ତିକ ଏକାଦଶୀ ତିଥିରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା। ଆହତଙ୍କୁ ତୁରନ୍ତ ଚିକିତ୍ସା କରାଇବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ନୂଆପଡ଼ା ବାଇ ଇଲେକ୍ସନରେ ଫୁଟିଲା ଗୁଳି। କୋମନାରେ ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ଫାୟାରିଂ କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲା କଂଗ୍ରେସ। ଲୋକଙ୍କୁ ଡରାଇବାକୁ ଗୁଳି କରାଯାଇଥିବା ସୂଚନା। ବିହାରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭିଡିଓ ବାର୍ତ୍ତା। 2005ରୁ କରିଆସୁଛନ୍ତି ସେବା। ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ବିଦ୍ୟୁତ, ପାନୀୟ ଜଳ, କୃଷିର କରିଛନ୍ତି ବିକାଶ। ପରିବାର ପାଇଁ କରିନାହାନ୍ତି କେବେ କିଛି। ଜନସୁରାଜ ପାର୍ଟି ନେତା ପ୍ରଶାନ୍ତଙ୍କ ସୂଚନା। ନିର୍ବାଚନ ପୂର୍ବରୁ ବା ପରେ କାହା ସହ ହେବ ନାହିଁ ମେଣ୍ଟ। ସୁବର୍ଣ୍ଣପୁର ବୀରମହାରାଜପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଗତ 7 ତାରିଖରେ ଥିଲେ ନିଖୋଜ।